ଚାଇନା ସୀମାରେ ଭାରତୀୟ ଯବାନ ଶହୀଦ ହେବା ପରେ ଦେଶ ତଥା ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଏପଟେ ଓଡ଼ିଶାର ଅସ୍ତରଙ୍ଗଠାରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଚାଇନା ବ୍ୟାନ୍ର ନାରା ଦିଆଯାଇଛି।
बोलो भाई भारत माता की।
ସୀମାରେ ବୁଲେଟ୍ ଏବଂ ଦେଶରେ ୱାଲେଟ୍ ମାଧ୍ୟମରେ ଚୀନ ବିରୁଦ୍ଧରେ ଲଢ଼ି ତାର ସେନା ଓ ଅର୍ଥନୀତିକୁ ଦୁର୍ବଳ କରିବା ପାଇଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ସଦସ୍ୟମାନେ ଅସ୍ତରଙ୍ଗଠାରେ ଚାଇନା ବ୍ୟାନର ନାରା ଦେବା ସହିତ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଅସ୍ତରଙ୍ଗ ମାର୍କେଟ ଉପରେ। ଏଠି ଏବିଭି ପକ୍ଷରୁ ବାଇକଟ୍ ଚାଇନାର ନାରା ଦିଆଯାଇ ଏବିଭି ପକ୍ଷରୁ ଚାଇନାର ଯେ ପ୍ରେସିଡେଣ୍ଟ ଅଛନ୍ତି ଜିନପିଙ୍ଗ, ତାଙ୍କର କୁଶପୁତ୍ତଳିକା ଦାହ କରିବା ସହିତ ଚାଇନାର ଇଲେକ୍ଟ୍ରୋନିକ୍ସ ଜିନିଷକୁ ବର୍ଜନ କରାଯାଇଛି। ଆସନ୍ତୁ ସିଧାସଳଖ ତାଙ୍କର କଥା ହେବା, କ'ଣ କହୁଛନ୍ତି?
ଆଜି ଅସ୍ତରଙ୍ଗ ବଜାରରେ ଏବିଭିପି ତରଫରୁ ଯେଉଁ ଆମେ ଚାଇନା ବୟକଟ୍ ତରଫରେ ଯେଉଁ ଆନ୍ଦୋଳନ କରୁଛୁ ବା ଯେଉଁ ଆମର ସୈନିକମାନେ ଆଜି ଯେଉଁ ବଳିଦାନ ଦେଇଛନ୍ତି ଗଲୱାନ ଉପତ୍ୟକାରେ, ସେଇ ବାବଦରେ ଯେଉଁମାନେ ସେମାନଙ୍କର ଏଇ ବିଶ୍ୱ ଏବେ କରୋନା ମହାମାରୀରେ ସଢ଼ୁଥିବା ବେଳେ ସେମାନଙ୍କର ନଜର ହଟାଇବା ପାଇଁ ଯେଉଁଭଳି କୁତ୍ସିତ ଚିନ୍ତାଧାରା, ଚାଇନାର ଏଇଭଳି କୁତ୍ସିତ ଚିନ୍ତାଧାରାକୁ ସାରା ସଂସାରରେ ବା ସାରା ୱାର୍ଲଡରେ ତା ସାମ୍ନାକୁ ଆଣିବା ପାଇଁ ତାର ଯେଉଁ ନିନ୍ଦନୀୟ କାମ, ଜଘନ୍ୟ ଅପରାଧ ଇଏ କରିଛି, ତେଣୁ ତାକୁ ଉପଯୁକ୍ତ ଶାସ୍ତି ଦେବା ପାଇଁ ଆମର ଏ କାର୍ଯ୍ୟକ୍ରମ ଚାଲିଛି। ଚାଇନାର ପ୍ରତ୍ୟେକ ଜିନିଷ ଆମେ ବର୍ଜନ କରୁଛୁ ଆଜିଠାରୁ। ଆଉ ଆମର ବ୍ୟବସାୟିକ ମହାସଂଘ ଯେଉଁ ଅଛି ଅସ୍ତରଙ୍ଗରେ, ତାଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରିଛୁ ଯେ ସେମାନେ ମଧ୍ୟ ଚାଇନାର ଜିନିଷକୁ ସମ୍ପୂର୍ଣ୍ଣ ରୂପରେ ଆଜିଠାରୁ ବର୍ଜନ କରିବେ। ଏବଂ ଆମର ଯେଉଁ ସୈନିକମାନେ ବଳିଦାନ ଦେଇଛନ୍ତି 20 ଜଣ, ସେମାନଙ୍କ ଉଦ୍ଦେଶ୍ୟରେ ଆମେ କାଲି ମଧ୍ୟ ଗତ ସନ୍ଧ୍ୟାରେ ତାଙ୍କୁ ଗୋଟେ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲୁ। ଆଜି ମଧ୍ୟ ତାଙ୍କର ଏଇ ଯେଉଁ ଅମର ଆତ୍ମାର ସଦ୍ଗତି ପାଇଁ ଶୋକସଭା ପରେ ଆମେ ଆମର ଏବେ ଏଇ ଚାଇନା ଜିନିଷକୁ ବର୍ଜନ ବା କୁଶପୁତ୍ତଳିକା ଦାହର କାର୍ଯ୍ୟକ୍ରମ କରିଛୁ।
ଦେଖିବା ଯେମିତିକି ଚାଇନାର ବିଭିନ୍ନ ପ୍ରକାର ମୋବାଇଲ ଆପ୍ ଅଛି, ଏସବୁ ଜିନିଷକୁ ବୁଦ୍ଧିଜୀବୀ ମହଲରେ କୁହାଯାଉଛି କି ଚାଇନାକୁ ଅନଇନଷ୍ଟଲ୍ ଆପ୍ କରନ୍ତୁ, ସବୁ ଅଛି, ଚାଇନାର ବର୍ଜନ କରନ୍ତୁ। ଏସବୁ କଲେ ଚାଇନା ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ହେବ। ଏ ଆର୍ଥିକ ସ୍ଥିତି ଦୁର୍ବଳ ହେଲେ ଭାରତର କିଛି ସଫଳତା ମିଳିବ କି?
ନିଶ୍ଚିତ ଭାବରେ ଭାରତର ସଫଳତା ଏଇ ଦିଗରେ ମିଳିବ ଯେ ସେମାନଙ୍କ ଆର୍ଥିକ ସ୍ଥିତି ଦୁର୍ବଳ ହେଲେ ସେମାନେ ଆମ ପାଇଁ, ଯେତେବେଳେ ଆମର ଶତ୍ରୁକୁ ଆମେ ଯଦି ତାକୁ ଖାଇବାକୁ ପିଇବାକୁ ଦେଇକରି ବଳଶାଳୀ କରିବା, ତାକୁ ଲଢ଼େଇ କରିବା ପାଇଁ ଶକ୍ତି ମିଳିବ। ଯଦି ଆମେ ତାକୁ ଆର୍ଥିକ ଦୁର୍ବଳ କରିଦେବା, ସେ ଆମକୁ ନିଶ୍ଚିତ ଭାବରେ ଆମ ପାଖରେ ଶରଣାପନ୍ନ ହେବ।
ନିଶ୍ଚିନ୍ତ ରୂପେ ଯେମିତି କହିବା, ବୁଲେଟର ଜବାବ ୱାଲେଟରେ ଦିଆଯାଉଛି। ଏଠି ଆମର ଅଛନ୍ତି ଏବିଭି ପକ୍ଷରୁ ତାଙ୍କ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ସହିତ ସିଧା କଥା ହେବା। କ'ଣ କହିବେ?
ନମସ୍କାର, ମୁଁ ବିଦ୍ୟାର୍ଥୀ ପରିଷଦର ଜଣେ କାର୍ଯ୍ୟକର୍ତ୍ତା। ଆଜି ଆମର ବିଶ୍ୱ ମହାମାରୀ କରୋନା ସମୟରେ ସାରା ବିଶ୍ୱ ଯେତେବେଳେ କରୋନା ସହିତ, କରୋନା ଭଳି ଏକ ଭୟାନକ ମହାମାରୀ ସହିତ ଯୁଦ୍ଧ କରୁଛି ବା ଲଢ଼ୁଛି, ସେତେବେଳେ ଚାଇନାର ଯେଉଁ କୁତ୍ସିତ କଦାକାର, ତାର ଯେଉଁ ଚିନ୍ତାଧାରା, ସେଇ ଚିନ୍ତାଧାରାରେ, ସେ ଚିନ୍ତାଧାରାରେ ବଶବର୍ତ୍ତୀ ହୋଇ ଆମର ସୀମାକୁ ଆକ୍ରମଣ କରିଛି, ଆମର ଯବାନମାନଙ୍କୁ ଆକ୍ରମଣ କରିଛି। ପ୍ରଥମେ ଆମର ଯେଉଁ 20 ଜଣ ଯବାନ ଶହୀଦ ହେଇଛନ୍ତି, ସେମାନଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ସମସ୍ତ ଯୁବପିଢ଼ିଙ୍କୁ ଅନୁରୋଧ କରୁଛି ବିଦ୍ୟାର୍ଥୀ ପରିଷଦ ତରଫରୁ ଯେ ଆପଣମାନେ ଚାଇନାର ଆପ୍ ଟିକଟକ୍, ୟୁସି ବ୍ରାଉଜର, ଯେଉଁଭଳି ଚାଇନାର ଯେଉଁ ଆପ୍ ଅଛି ଆଉ ଯେଉଁ ଜିନିଷ ଅଛି, ଛୋଟରୁ ଛୋଟ ଜିନିଷ, ଯେଉଁ ଜିନିଷ ଗୁଡ଼ିକ ଆମେ ବର୍ଜନ କରିକି ବି ଚଳିପାରିବା, ସେଇ ଜିନିଷ ଗୁଡ଼ିକ ବର୍ଜନ କରନ୍ତୁ। ଏବଂ ଆପଣମାନେ ଯଦି ବର୍ଜନ କରିବେ, ତାହେଲେ ଚାଇନାର ଆର୍ଥିକ ଅବସ୍ଥା ଦୁର୍ବଳ ହେବ ଏବଂ ଚାଇନା ଆମ ବିରୁଦ୍ଧରେ, ଆମେ ଚାଇନାର ଜିନିଷ କ୍ରୟ କରିବା ଅର୍ଥ ଆମ ଇଣ୍ଡିଆନ୍ ଆର୍ମି ଏଗେନଷ୍ଟରେ ଆମେ ଗୋଟେ ବୁଲେଟ୍ କ୍ରୟ କରିବା, ଆମେ ଗୋଟେ ବୁଲେଟ୍ ତାଙ୍କୁ ଦାନ ଦେଉଛେ ଆମ ଇଣ୍ଡିଆନ୍ ଆର୍ମି ମାନଙ୍କୁ ମାରିବା ପାଇଁ। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଚାଇନା ଜିନିଷ ବର୍ଜନ କରନ୍ତୁ, ଚାଇନା ବର୍ଜନ କରନ୍ତୁ, ତା ଫଳରେ ଇଣ୍ଡିଆର ଇକୋନୋମି ବୃଦ୍ଧି ହେବ ଏବଂ ସ୍ୱଦେଶୀ ବ୍ୟବହାର କରନ୍ତୁ। ଏତିକି କହି।
ନିଶ୍ଚିନ୍ତ ରୂପେ ଦିଆଯିବ, ଚାଇନାକୁ ଜବାବ ଦିଆଯିବ, ବୁଲେଟର ଜବାବ ୱାଲେଟରେ ଦିଆଯିବ। ଅସ୍ତରଙ୍ଗ ଏବିଭି ପକ୍ଷରୁ ଯେଉଁ ନାରା ଦିଆଯାଇଛି, ସେ ନାରାକୁ ସମସ୍ତ ଗ୍ରହଣ କରିବା ସହିତ ଯୁବପିଢ଼ିରେ ସମର୍ଥନ କରିବା ଦେଖିବାକୁ ମିଳୁଛି। ଅସ୍ତରଙ୍ଗରୁ ଆଦିତ୍ୟ ବିଶ୍ୱାଳଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।